ଫ୍ରେଣ୍ଡସ୍, मैं ଆଜନି ଏପିସୋଡ଼ ଦେଖିବାକୁ ପାଇବେ, ରୁବି ଫୋନ୍ କରି ଗୁଣ୍ଡାକୁ କୁହନ୍ତି, ସବୁ ପ୍ଲାନ୍ ଅନୁସାରେ ହେବା ଦରକାର। ଏହି ପଲ୍ଲବୀ ପୋଲିସ ଷ୍ଟେସନ ଯାଇଛି ଆଉ ବହୁତ ବଡ଼ ଶୈତାନ। ପଲ୍ଲବୀ ଏବେ ଟ୍ରେନିଂ ନେଉଛି, ତେଣୁ କିଛି ବି ଗଡ଼ବଡ଼ ହେଲେ ସବୁ କଥା ଜାଣିଦେବ ସେ। ଦେଖ, କିଛି ବି କର, ପାରୁଛ ତ ଯଦି ଆଉ ଅଲଗା କେସ୍ ବି ତା ମୁଣ୍ଡ ଉପରେ ଲଦି ଦିଅ। ଆଉ ଯାହା ବି ହଉ ନା ଯାଉ, ସେ ଗୌରବ ଯେମିତି ଜେଲରୁ ନ ବାହାରେ। ତାହେଲେ ବି ଯେମିତି ବି ନ ହଉ, ବାକି ଏଠି ମୁଁ ସବୁ ସମ୍ଭାଳି ନେବି। ନାହିଁ, ପଲ୍ଲବୀର କିଛି ବି କରନି। ଯାହାର ବି ହେଉଛି ସବୁଠୁ ବଡ଼ ଘା। ଏମିତିରେ ତାକୁ ସପୋର୍ଟ କରିବା ପାଇଁ ଏ ଦୁନିଆରେ କେହି ବି ନାହାନ୍ତି। ଆଜ୍ଞା ଏସବୁ କଥା ଶୁଣି ଦିଅନ୍ତି ଆଉ ଚାଲି ଆସି କୁହନ୍ତି, ପଲ୍ଲବୀ ବିଷୟରେ କାହା କଥା ହେଉଛ? ଦିଦି, ତମେ ଯାହା ସବୁ କିଛି କହିଲ, ମୁଁ ଭଲ ଭାବରେ ଚିନ୍ତା କଲି, ମୋତେ ସେଇଟା ଠିକ୍ ଲାଗିଲାନି। ତାପରେ ଏପଟେ ଗୌରବ ଜେଲରେ ଥାଇ ପଲ୍ଲବୀକୁ କୁହନ୍ତି, ତୁମେ ତ ନିଜେ ଦେଖୁଛ ନା, ତୁମ ଆଗରେ ସେ ଲୋକମାନେ ମୋତେ ଧମକ ଦେଇ ଯାଇଛନ୍ତି, ଆଉ ତାଙ୍କ ଛଡ଼ା ଏ କାମ ଆଉ କିଏ କରିବ? ପ୍ଲିଜ୍ ପଲ୍ଲବୀ, ମୋତେ ତମେ ବଞ୍ଚାଅ। ତାପରେ ପଲ୍ଲବୀ ଗୌରବକୁ କୁହନ୍ତି, କ'ଣ ଲାଗୁଛି ଆପଣଙ୍କୁ? କିଏ ଫସେଇବାକୁ ଚେଷ୍ଟା କରୁଛି? ଆପଣଙ୍କ କାହା ଉପରେ ସନ୍ଦେହ ହେଉଛି ଆସୁଛି? ତମେ ବ୍ୟସ୍ତ ହୁଅନି, ତମକୁ ମୁଁ ବେଲ୍ରେ ଆଣିବା ପାଇଁ ବହୁତ ଚେଷ୍ଟା କରୁଛି। ତେବେ ପଲ୍ଲବୀ କ'ଣ ଗୌରବକୁ ବେଲ୍ରେ ନେଇ ଆସିବେ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।